ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ତୁମ ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 1ର କେତେ ଗୋଟି important short type question answer discussion କରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 4 ଭିଡ଼ିଓ। ତ ପିଲାମାନେ, ଏଇ ଭିଡ଼ିଓଟି ହେବ ତୁମର ପାର୍ଟ 5 ଭିଡ଼ିଓ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ମଧ୍ୟ ସେଇ ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 1ର ଆଉ କେତୋଟି important short type question answer discussion କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, 206 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ? ପିଲାମାନେ, କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ନା ପିଲାମାନେ, ଅଟଳ ବିହାରୀ ବାଜପେୟୀ। ତ ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତରେ 2014 ମସିହା ଲୋକସଭା ପରେ କାହା ନେତୃତ୍ୱରେ ମେଣ୍ଟ ସରକାର ଶାସନ କରୁଛି? ପିଲାମାନେ, କାହା ନେତୃତ୍ୱରେ ନା ପିଲାମାନେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ତ ପିଲାମାନେ ଦେଖ, 208 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1967 ମସିହା ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଓ ଜନକଂଗ୍ରେସ ଦଳ ମିଶି କାହା ନେତୃତ୍ୱରେ ସରକାର ଗଠିତ ହୋଇଥିଲା? ପିଲାମାନେ, କାହା ନେତୃତ୍ୱରେ ନା ପିଲାମାନେ, ରାଜେନ୍ଦ୍ର ନାରାୟଣ ସିଂଦେବ। ଅପସନ୍ ସି ପିଲାମାନେ ସଠିକ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ ଦେଲା, 2000 ମସିହାରେ ବିଜେଡି ଓ ବିଜେପି ମିଶି ଓଡ଼ିଶାରେ କାହାର ନେତୃତ୍ୱରେ ସରକାର ଗଠନ କରିଥିଲେ? ପିଲାମାନେ, କାହାର ନେତୃତ୍ୱରେ ନା ପିଲାମାନେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତ ପିଲାମାନେ, 210 ନମ୍ବର କୋଶ୍ଚିନ୍ ଦେଲା, କୌଣସି ରାଜନୈତିକ ଦଳ ରାଜ୍ୟର ସମୁଦାୟ ଭୋଟ ସଂଖ୍ୟାର ଶତକଡ଼ା କେତେ ଭୋଟ ଲାଭ କଲେ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ଲାଭ କରେ? ପିଲାମାନେ, କେତେ ଭାଗ ଭୋଟ ନା ପିଲାମାନେ, 6 ଭାଗ। ଅପସନ୍ ବି ପିଲାମାନେ ସଠିକ୍ ଉତ୍ତର। ତ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ତଥା 211 ନମ୍ବର ପ୍ରଶ୍ନ ଦେଲା, ଆସାମ ଗଣ ପରିଷଦ କେତେ ମସିହାରେ ଜନ୍ମ ଲାଭ କରିଥିଲା? ପିଲାମାନେ, କେତେ ମସିହାରେ? 1985 ମସିହାରେ। ଅପସନ୍ ଡି ପିଲାମାନେ ସଠିକ୍ ଆନ୍ସର। ତ ପିଲାମାନେ, 212 ନମ୍ବର କୋଶ୍ଚିନ୍ ଦେଲା, କିଏ 1982 ମସିହାରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ଦଳର ପ୍ରତିଷ୍ଠା କରିଥିଲେ? ପିଲାମାନେ, କିଏ? ଏନ୍ ଟି ରାମାରାଓ। ପିଲାମାନେ, ଅପସନ୍ ବି ହେଉଛି ସଠିକ୍ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ଦିନ ଓଡ଼ିଶାରେ ବିଜୁ ଜନତା ଦଳ ବା ବିଜେଡି ଗଠନ ହେଲା? ପିଲାମାନେ, ବିଜେଡି ବା ବିଜୁ ଜନତା ଦଳ ଓଡ଼ିଶାରେ କେବେ ଗଠିତ ହେଲା? 1997 ଡିସେମ୍ବର 27। ତ ପିଲାମାନେ, 214 ନମ୍ବର କୋଶ୍ଚିନ୍ ଦେଲା, ତାମିଲନାଡୁର ଆଞ୍ଚଳିକ ଦଳ ଦ୍ରାବିଡ଼ ମୁନେତ୍ର କାଜାଗାମ ବା ଡିଏମ୍କେ 1954 ମସିହାରେ କାହା ନେତୃତ୍ୱରେ ଗଠିତ ହୋଇଥିଲା? ପିଲାମାନେ, କାହା ନେତୃତ୍ୱରେ? ସିଏନ୍ ଆନ୍ନାଦୁରାଇଙ୍କ ନେତୃତ୍ୱରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଡିଏମ୍କେ ଦଳରୁ ବହିଷ୍କୃତ ହୋଇ 1972 ମସିହାରେ କିଏ ଏଆଇଏଡିଏମ୍କେ ଦଳ ଗଠନ କରିଥିଲେ? ପିଲାମାନେ, କିଏ? ଏମ୍ ଜି ରାମଚନ୍ଦ୍ରନ। ଅପସନ୍ ବି ପିଲାମାନେ ସଠିକ୍ ଉତ୍ତର। ତ ପିଲାମାନେ, 216 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ ଦଳବଦଳକୁ ରୋକିବା ପାଇଁ କେତେ ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା? ପିଲାମାନେ, କେତେ ମସିହାରେ? 1985 ମସିହାରେ। ଅପସନ୍ ଏ ପିଲାମାନେ ସଠିକ୍ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 217 ନମ୍ବର କୋଶ୍ଚିନ୍ ଦେଲା, 1985 ମସିହାର ଦଳବଦଳ ନିରୋଧ ଆଇନର ବିଫଳତାକୁ ଲକ୍ଷ୍ୟ କରି କେଉଁ ପ୍ରଧାନମନ୍ତ୍ରୀତ୍ୱ ସମୟରେ 91ତମ ସମ୍ବିଧାନ ସଂଶୋଧନ ଆଇନ 2003 ଗୃହୀତ ହେଲା? ପିଲାମାନେ, କେଉଁ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନା ପିଲାମାନେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ତ ପିଲାମାନେ, 218 ନମ୍ବର କୋଶ୍ଚିନ୍ ଦେଲା, ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ପିଲାମାନେ, ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ଅଟେ। ତ ପିଲାମାନେ, 219 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ପିଲାମାନେ, କେଉଁଟି? ଅକାଳୀ ଦଳ। ଅପସନ୍ ସି ପିଲାମାନେ ସଠିକ୍ ଆନ୍ସର। ତ ପିଲାମାନେ, 220 ନମ୍ବର କୋଶ୍ଚିନ୍ ଦେଲା, ଭାଜପାର ନିର୍ବାଚନ ସଂକେତ କ'ଣ? ପିଲାମାନେ, ଭାଜପା ବା ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ ହେଉଛି ପଦ୍ମଫୁଲ। ଅପସନ୍ ଡି ପିଲାମାନେ ସଠିକ୍ ଆନ୍ସର। ତ ପିଲାମାନେ, 221 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ? ପିଲାମାନେ, କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ଦା ଓ ଶସ୍ୟକେଣ୍ଡା। ତ ପିଲାମାନେ ଦେଖ, 222 ନମ୍ବର କୋଶ୍ଚିନ୍ ଦେଲା, ଡିଏମ୍କେ ଦଳର ନିର୍ବାଚନ ସଂକେତ କ'ଣ? ପିଲାମାନେ, ଡିଏମ୍କେର ନିର୍ବାଚନ ସଂକେତ କ'ଣ? ଉଦିତ ସୂର୍ଯ୍ୟ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଏନ୍ସିପି ଦଳର ନିର୍ବାଚନ ସଂକେତ କ'ଣ? ପିଲାମାନେ, ଏନ୍ସିପିର full form Nationalist Congress Party. ତ ତାର ନିର୍ବାଚନ ସଂକେତ କ'ଣ? ଘଣ୍ଟା। ପିଲାମାନେ, ଅପସନ୍ ସି ହେଉଛି ସଠିକ୍ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଲଣ୍ଠନ କେଉଁ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ? ପିଲାମାନେ, କେଉଁ ଆଞ୍ଚଳିକ ଦଳ? ଆରଜେଡି ବା ରାଷ୍ଟ୍ରୀୟ ଜନତା ଦଳର ନିର୍ବାଚନ ସଂକେତ ହେଉଛି ଲଣ୍ଠନ। ତ ପିଲାମାନେ, 225 ନମ୍ବର କୋଶ୍ଚିନ୍ ଦେଲା, ଶିବସେନାର ନିର୍ବାଚନ ସଂକେତ କ'ଣ? ପିଲାମାନେ, କ'ଣ? ଧନୁ ଓ ତୀର। ପରବର୍ତ୍ତୀ କୋଶ୍ଚିନ୍ ଦେଲା ପିଲାମାନେ, 226 ନମ୍ବର କୋଶ୍ଚିନ୍ ଦେଖ, ତେଲୁଗୁ ଦେଶମ ଦଳର ନିର୍ବାଚନ ସଂକେତ କ'ଣ? ପିଲାମାନେ, କ'ଣ ନା ପିଲାମାନେ, ବାଇସାଇକେଲ ତେଲୁଗୁ ଦେଶମ ଦଳର ନିର୍ବାଚନ ସଂକେତ। ତ ପିଲାମାନେ, 227 ନମ୍ବର କୋଶ୍ଚିନ୍ ଦେଲା, କେଉଁମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ପିଲାମାନେ, କେଉଁମାନେ ନା ପିଲାମାନେ, ଇଜି କୋଶ୍ଚିନ୍, ଜନସାଧାରଣ। ଜନସାଧାରଣ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ ପିଲାମାନେ, 228 ନମ୍ବର କୋଶ୍ଚିନ୍ ଦେଲା, କେଉଁ ରାଜନୀତିଜ୍ଞଙ୍କ ମତରେ ଭୋକିଲା ଲୋକମାନେ ଗଣତାନ୍ତ୍ରିକ ଜୀବନଧାରାକୁ ଆପଣାଇବା ପାଇଁ କେବେ ଚାହିଁବେ ନାହିଁ? ପିଲାମାନେ, କେଉଁ ରାଜନୀତିଜ୍ଞଙ୍କ ମତରେ ନା ପିଲାମାନେ ଆବାଇ ବାନ୍। ଅପସନ୍ ବି ପିଲାମାନେ ସଠିକ୍ ଉତ୍ତର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଲେନିନ୍ ତାଙ୍କର ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା କେଉଁ ପୁସ୍ତକରେ ଲେଖିଛନ୍ତି? ପିଲାମାନେ, କେଉଁ ପୁସ୍ତକ? State and Revolution. Option A ପିଲାମାନେ ସଠିକ୍ ଉତ୍ତର। ତ ପିଲାମାନେ, 230 ନମ୍ବର କୋଶ୍ଚିନ୍ ଦେଲା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, ଏହା କିଏ କହିଥିଲେ? ପିଲାମାନେ, ଏହା କହିଥିଲେ ଜନ୍ ଷ୍ଟୁଆର୍ଟ ମିଲ୍। ଅପସନ୍ ବି ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସମ୍ବିଧାନର କେଉଁ ଧାରା ଅନୁସାରେ ଲିଙ୍ଗଗତ ବୈଷମ୍ୟକୁ ବିଲୋପ କରାଯାଇଛି? ପିଲାମାନେ, କେଉଁ ଧାରା ଅନୁସାରେ? 15 ଧାରା ଅନୁସାରେ। ତ ପିଲାମାନେ, 232 ନମ୍ବର କୋଶ୍ଚିନ୍ ଦେଲା, କେଉଁ ସଭାରୁ 1839 ମସିହାରେ ଆରମ୍ଭ ହୋଇଥିବା ଏକ ପ୍ରାଦେଶିକ ସଂଗଠନ ପରବର୍ତ୍ତୀ କାଳରେ ଭାରତୀୟ ଜାତୀୟ କଂଗ୍ରେସ ଭଳି ସର୍ବଭାରତୀୟ ସଂଗଠନକୁ 1885 ମସିହାରେ ଜନ୍ମ ଦେଇଥିଲା? ପିଲାମାନେ, କେଉଁ ସଭାରୁ? ବଙ୍ଗ ଜମିଦାର ସଭା। ପିଲାମାନେ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତୀୟ କମ୍ୟୁନିଷ୍ଟ ଦଳ ଏକ ଡ୍ୟାସ୍ ରାଜନୈତିକ ଦଳ। ପିଲାମାନେ, କେଉଁ ରାଜନୈତିକ ଦଳ? ବାମପନ୍ଥୀ ରାଜନୈତିକ ଦଳ। ତ ପିଲାମାନେ, 234 ନମ୍ବର କୋଶ୍ଚିନ୍ ଦେଲା, ନ୍ୟାସନାଲିଷ୍ଟ କଂଗ୍ରେସ ଦଳ ଏକ କେଉଁ ସ୍ତରର ରାଜନୈତିକ ଦଳ? ପିଲାମାନେ, କେଉଁ ସ୍ତରର? ଜାତୀୟ ସ୍ତରର ରାଜନୈତିକ ଦଳ। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପିଲାମାନେ, କେଉଁ ରାଜ୍ୟର? ଜାମ୍ମୁ କାଶ୍ମୀରର ଏକ ଆଞ୍ଚଳିକ ଦଳ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 236 ନମ୍ବର କୋଶ୍ଚିନ୍ ଦେଲା, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ନାମକ ଆଞ୍ଚଳିକ ଦଳର ନିର୍ବାଚନ ଚିହ୍ନ କ'ଣ? ପିଲାମାନେ, କ'ଣ? କାର। ଅପସନ୍ ସି ପିଲାମାନେ ସଠିକ୍ ଉତ୍ତର। ତ ପିଲାମାନେ, 237 ନମ୍ବର କୋଶ୍ଚିନ୍ ଦେଲା, କେବେ ଦଳବଦଳ ନିରୋଧ ଆଇନ ପ୍ରଣୀତ ହୋଇଥିଲା? ପିଲାମାନେ, କେବେ? 1985 ମସିହାରେ। ଅପସନ୍ ଡି ପିଲାମାନେ ସଠିକ୍ ଆନ୍ସର। ତ ପିଲାମାନେ, ଏଇ କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ତ ପିଲାମାନେ, 238 ନମ୍ବର କୋଶ୍ଚିନ୍ ଦେଲା, କ'ଣ ରାଜନୀତି ବହୁଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ? ପିଲାମାନେ, କେଉଁ ରାଜନୀତି ନା ପିଲାମାନେ ମେଣ୍ଟ ରାଜନୀତି ବହୁଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ। ତ ପିଲାମାନେ, 239 ନମ୍ବର କୋଶ୍ଚିନ୍ ଦେଲା, ମେଣ୍ଟ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆନିତ? ପିଲାମାନେ, ମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଓରୁ ଆନିତ। ଅପସନ୍ ବି ପିଲାମାନେ ସଠିକ୍ ଉତ୍ତର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପ୍ରଥମ ଥର ପାଇଁ ଭାରତର ରାଜନୈତିକ ଇତିହାସରେ କେଉଁ ଦଳର ଅଖଣ୍ଡ ଆଧିପତ୍ୟ ହ୍ରାସ ପାଇଲା? ପିଲାମାନେ, କେଉଁ ଦଳର? କଂଗ୍ରେସ ଦଳର। ତ ପିଲାମାନେ, 241 ନମ୍ବର କୋଶ୍ଚିନ୍ ଦେଲା, 1977 ମସିହାରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଗଠିତ ମେଣ୍ଟ ସରକାର କେଉଁ ଦିନ ଭାଙ୍ଗିଗଲା? ପିଲାମାନେ, କେଉଁ ଦିନ? 1979 ମସିହା ଜୁଲାଇ 28 ତାରିଖ ଦିନ। ପିଲାମାନେ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, 2009ରୁ 2014 ପର୍ଯ୍ୟନ୍ତ ଭାରତରେ ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 242 ନମ୍ବର କୋଶ୍ଚିନ୍ ଦେଲା, 2009ରୁ 2014 ପର୍ଯ୍ୟନ୍ତ ଭାରତରେ ଶାସନ କରିଥିବା ସରକାରକୁ କେଉଁ ଶାସନ କୁହାଯାଏ? ପିଲାମାନେ, କେଉଁ ଶାସନ ନା ପିଲାମାନେ ୟୁପିଏ ଶାସନ କୁହାଯାଏ। ପିଲାମାନେ, ୟୁପିଏର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ। ତ ପିଲାମାନେ ଦେଖ, 243 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା, ବ୍ଲକ ବା ତହସିଲ ସ୍ତରରେ କଂଗ୍ରେସ ଦଳର ସଂଗଠନକୁ କି କଂଗ୍ରେସ କୁହାଯାଏ? ପିଲାମାନେ, କି କଂଗ୍ରେସ? ମଣ୍ଡଳ କଂଗ୍ରେସ କୁହାଯାଏ। ଅପସନ୍ ସି ପିଲାମାନେ ସଠିକ୍ ଆନ୍ସର। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି।